ଓଡ଼ିଶାର ପରିଚୟ। ଆଉ ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ସ୍ୱପ୍ନ ଥାଏ ଯେ ପୁରୀରେ ମୋର ଗୋଟେ ଘର ଥାନ୍ତା କି, ପୁରୀରେ ମୁଁ ଗୋଟେ ଘର କରିପାରନ୍ତି କି। ତ ସେଇଭଳିଆ ଗୋଟେ ସ୍ୱପ୍ନକୁ ପୂରଣ କରିବ ରୟାଲ ଆଟଲାଣ୍ଟିସ୍ ଗୋଟେ ବହୁତ
ସୁନ୍ଦର ଘରଟିଏ ନିଜର ଛୋଟ ହଉ ବଡ଼ ହଉ, ସୁନ୍ଦର, ବହୁତ କମ୍ଫର୍ଟେବଲ୍ ୱେରେ ସେମାନେ ରହିପାରନ୍ତୁ। ଆଉ ଯେଉଁମାନେ ଖାସ କରିକି ପୁରୀରେ ରହିବାକୁ ଚାହାନ୍ତି ବା ଦର୍ଶନ ପାଇଁକି ଚାହାନ୍ତି ବା ରେଗୁଲାରଲି ଭିଜିଟ୍ କରନ୍ତି, ସେମାନେ ହୋଟେଲ ଉପରେ ଡିପେଣ୍ଡେଣ୍ଟ ହେବାକୁ ଚାହାନ୍ତି ନାହିଁ, ଯେମିତିକି ମୁଁ ବି ଯେତେବେଳେ ଭିଜିଟ୍ କରେ।
That we want to deliver this project for us as a gift to our faith in the land, in this land, into Lord, and what we can do to beautify Puri, because Puri will certainly
Government is giving so much effort developing the Puri as a international global destination. The roads, the way roads has been built, heritage corridor ବନୁଛି, ପରିକ୍ରମା ପ୍ରୋଜେକ୍ଟ ବନୁଛି।
କରୁଛୁ ରୟାଲ ଆଟଲାଣ୍ଟିସ୍, ଯେଉଁଟା ପୁରୀରେ ହେଉଛି। ଜଗନ୍ନାଥଙ୍କ କୃପାରୁ ପ୍ରୋଜେକ୍ଟଟା ବହୁତ ଭଲ ଚାଲିଛି। ବର୍ଷେ ତଳେ ଆମେ ପ୍ରୋଜେକ୍ଟଟା ଲଞ୍ଚ କରିଥିଲୁ। ବହୁତ ଭଲ ରେସ୍ପନ୍ସ ପାଇଛୁ ଆଣ୍ଡ କାମ ବି ବହୁତ ଭଲରେ ଚାଲିଛି।
Private Limited. Royal Atlantis जो ଆମର ପ୍ରୋଜେକ୍ଟ ହେଉଛି ପୁରୀରେ, ତାର land owner and land partners are KP Prime Assets.
ଲୋକଙ୍କ ପାଇଁ କ'ଣ ବେସିକ୍ ଫ୍ୟାସିଲିଟି ସହିତ ଆପଣମାନେ ଏ ପ୍ରୋଜେକ୍ଟ ପ୍ରୋଭାଇଡ଼ କରୁଛନ୍ତି?
ଲୋକଙ୍କ ପାଇଁ ଅଲ୍ ଏମିନିଟିଜ୍, ଅଲ୍।